ଓମ୍ ଶାନ୍ତି। ପରମପିତା ପରମାତ୍ମା ଆସି ଆମ ସମସ୍ତଙ୍କୁ ସବୁ ସମ୍ବନ୍ଧର ରସପାନ କରାଉଛନ୍ତି। ପରମପିତା ପରମାତ୍ମା ହେଉଛନ୍ତି ଆମର ମାତା, ପିତା, ବନ୍ଧୁ, ସଖା, ସବୁକିଛି, ଗୁରୁ, ଶିକ୍ଷକ, ସ୍ୱାମୀ, ସନ୍ତାନ। ପରମପିତା ପରମାତ୍ମାଙ୍କର ସନ୍ତାନ ହେଇଥିବା ଯୋଗୁଁ ଆମେ କୌଣସି ବି ଜିନିଷ ମାଗିବା ଉଚିତ ନୁହେଁ। ଯଦି ଆମେ କହିବା ମୋତେ ଏଇଟା ଦରକାର, ସେଇଟା ଦରକାର, ତ ଏଇଟା ବି ମଧ୍ୟ ରୟାଲ ଭିକାରୀର ସଂସ୍କାର ଅଟେ। ସେଥିପାଇଁ ଆମେ ସମସ୍ତେ ଏଇ ଅଭ୍ୟାସ କରିବା ଯେ ଆମେ ସମସ୍ତେ ସ୍ୱୟଂ ସର୍ବଶକ୍ତିବାନ ପରମପିତା ପରମାତ୍ମାଙ୍କର ସନ୍ତାନ। ଆମେ ବର୍ତ୍ତମାନ ସତ୍ୟଯୁଗ ଦୁନିଆକୁ ଯିବାର ଅଛି। ଏହି ପଢ଼ାଇ ଦ୍ୱାରା ପରମାତ୍ମା ଯେଉଁ ପାଠ ପଢ଼ାଉଛନ୍ତି, ଆମେ ନିଜେ ଏଇ ପାଠ ପଢ଼ି ଅନ୍ୟମାନଙ୍କୁ ବି ମଧ୍ୟ ପରିଚୟ ଦେବା ଏବଂ ପରମାତ୍ମାଙ୍କ ସାଥିରେ ଶାନ୍ତିଧାମ ଯିବା, ସେଠୁ ପୁଣି ସ୍ୱର୍ଗକୁ ଆସିବା, ସୁଖଧାମକୁ ଆସିବା। ସୁଖଧାମକୁ ଆସିବା ପାଇଁ ହେଲେ ପବିତ୍ରତାର ବ୍ରତକୁ ଧାରଣ କରିବା ଉଚିତ। ମୁଖ୍ୟତଃ ଦେହ ଅଭିମାନକୁ ଛାଡ଼ି ଦେହି ଅଭିମାନୀ ହେବାର ଅଛି, ତାହେଲେ ଯାଇ ଆମର ଭାଗ୍ୟ ଉଚ୍ଚ ହୋଇପାରିବ। ଏବଂ ଭକ୍ତି ମାର୍ଗରେ ଆମେ ଯେଉଁ କହୁଥିଲେ, ହେ ଭଗବାନ ମୋର ଏଇଟା ହେଇଗଲା, ହେ ଭଗବାନ ମୋତେ ଅମୁକ ଜିନିଷ ଦିଅ, ସବୁବେଳେ କୌଣସି ବି ଯଦି ରୋଗ ହୋଇଯାଏ ତାହେଲେ ଆମେ ହାଏ ଏଇଟା କେମିତି ହେଲା, ହେ ରାମ ଏଇଟା କ'ଣ ହେଲା, ଆମେ ଏଇଭଳି ଦୁଃଖର ସବୁ ଶବ୍ଦ ଉଚ୍ଚାରଣ କରୁଥିଲେ। କିନ୍ତୁ ଜ୍ଞାନରେ ଆସିଲା ପରେ ଭଗବାନଙ୍କୁ ପାଇ ଆମେ ବାହା ବାହା କରୁଥିବା, ଅନ୍ତର୍ମୁଖର ଗୁମ୍ଫାରେ ରହି ଭଗବାନଙ୍କୁ ଆମେ ମନେ ପକାଉଥିବା ସ୍ନେହ ସହିତ ଯେ ପରମାତ୍ମା ଆମର ସାଥିରେ ଅଛନ୍ତି। ଯାହା କିଛି ବି ହେଉଛି କଲ୍ୟାଣ ପାଇଁ ହିଁ ହେଉଛି, ଅକଲ୍ୟାଣରେ ବି ମଧ୍ୟ କଲ୍ୟାଣ ସମାହିତ ଅଛି। ଯେକୌଣସି ବି କର୍ମ କରୁଥିବା ପରମାତ୍ମାଙ୍କୁ ବୁଦ୍ଧିରେ ସ୍ମରଣ କରି ଆମେ ଯେକୌଣସି ବି କର୍ମ କଲେ ସେଇଟା ନିଶ୍ଚିତ ଭାବରେ ସଫଳ ହୋଇଥାଏ। ସେଥିପାଇଁ ଭଗବାନ କହୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ମନେ ପକାଅ ଏବଂ ସବୁ ସମ୍ବନ୍ଧ ମୋ ପାଖରେ ଯୋଡ଼। ଆସନ୍ତୁ ଆଜି ଆମେ ଶୁଣିବା 19 ମଇ 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ବାବାଙ୍କ ପାଖକୁ ଆସିଛ। ଯେତେ ଯେତେ ଯେଉଁ ଭାବରେ ଶ୍ରୀମତରେ ଚାଲିବ, ସେହି ଅନୁସାରେ ଭାଗ୍ୟ ଶ୍ରେଷ୍ଠ ହେବ। ଆଜିର ପ୍ରଶ୍ନ ହେଲା, ଭକ୍ତିର କେଉଁ ଅଭ୍ୟାସ ଏବେ ତୁମେ ପିଲାମାନଙ୍କ ଭିତରେ ରହିବା ଉଚିତ ନୁହେଁ? ବାବାଙ୍କ ଉତ୍ତର ହେଲା, ଭକ୍ତି ମାର୍ଗରେ ଯଦି ଟିକିଏ ବି ଦୁଃଖ ଆସିବ ବା ରୋଗ ହୋଇଯିବ, ତେବେ କହିବେ ହେ ରାମ, ହେ ଭଗବାନ, ହାୟ ହାୟ କରିବାର ଅଭ୍ୟାସ ଭକ୍ତି ମାର୍ଗରେ ଥାଏ। ଏବେ ତୁମକୁ କେବେ ବି ମୁଖରୁ ଏହିଭଳି ଶବ୍ଦ ବାହାର କରିବାର ନାହିଁ। ତୁମକୁ ତ ଭିତରେ ଭିତରେ ମିଠା ବାବାଙ୍କୁ ବହୁତ ସ୍ନେହରେ ମନେ ପକାଇବାର ଅଛି। ଆଜିର ଗୀତ ହେଲା, ତକଦୀର ଜଗା କର आई हूँ, ନई ଦୁନିଆ ବସା କର लाई हूँ। ଓମ୍ ଶାନ୍ତି। ପ୍ରତ୍ୟେକ ମନୁଷ୍ୟ ପୁରୁଷାର୍ଥ କରୁଛନ୍ତି ସୁଖ ଏବଂ ଶାନ୍ତିର ଭାଗ୍ୟ ପ୍ରାପ୍ତ କରିବା ପାଇଁ। ସାଧୁ ସନ୍ଥ ସନ୍ନ୍ୟାସୀ ମଧ୍ୟ କହୁଛନ୍ତି, ଆମକୁ ଶାନ୍ତି ଦରକାର, ଦୁଃଖ ହରଣ କର, ସୁଖ ଦିଅ। ଜାଣୁଛନ୍ତି ଭଗବାନ ହିଁ ମନୁଷ୍ୟଙ୍କର ଦୁଃଖ ହର୍ତ୍ତା, ସୁଖକର୍ତ୍ତା ଅଟନ୍ତି। ମନୁଷ୍ୟ ତ ଭଗବାନଙ୍କୁ ଜାଣିନାହାନ୍ତି। ତୁମେ ତ କହୁଛ ଶିବ ବାବା। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ବାବା କୁହାଯିବ ନାହିଁ, ସେମାନେ ତ ଦେବତା ଅଟନ୍ତି। ଭଗବାନଙ୍କୁ ହିଁ ପିତା କୁହାଯିବ। ସିଏ ହେଲେ ନିରାକାର, ଯାହାଙ୍କର ସମସ୍ତେ ପୂଜା କରୁଛନ୍ତି। ଜାଣିଛନ୍ତି ଶିବ ହିଁ ସମସ୍ତଙ୍କର ପିତା ଅଟନ୍ତି, କିନ୍ତୁ ମନରେ ଏହି ଭାବନା ଆସୁନାହିଁ ଯେ ଆମେ ବାବା କାହିଁକି କହୁଛୁ, ପିତା ତ ଜଣେ, ଲୌକିକରେ ମଧ୍ୟ ଅଛନ୍ତି, ତେବେ ଇଏ ପୁଣି କେଉଁ ପିତା? ଆତ୍ମା କହୁଛି ସିଏ ମୋର ନିରାକାର ପିତା ଅଟନ୍ତି। ସିଏ ମଧ୍ୟ ନିରାକାର, ମୁଁ ଆତ୍ମା ମଧ୍ୟ ନିରାକାର। ସାକାର ପିତା ଥିଲେ ମଧ୍ୟ ଆତ୍ମା ପରମ ପିତାଙ୍କୁ ଭୁଲି ପାରୁନାହିଁ। ଈଶ୍ୱର ଆମର ପିତା ଅଟନ୍ତି।
ଆମେ ତାଙ୍କର ସନ୍ତାନ। ଭାରତରେ କହୁଛନ୍ତି ପରମ ପିତା, ଇଂରାଜୀ ଭାଷାରେ କହୁଛନ୍ତି ଗଡ୍ ଫାଦର, ଅର୍ଥାତ୍ ଈଶ୍ୱର ପିତା। ସୁପ୍ରିମ ସୋଲ ଅର୍ଥାତ୍ ପରମାତ୍ମା ସର୍ବୋଚ୍ଚ। ଲୌକିକ ପିତା ତ ଶରୀରର ରଚୟିତା ଅଟନ୍ତି, କିନ୍ତୁ ବାବା ହେଉଛନ୍ତି ପାରଲୌକିକ ପିତା। ପିତା ହିଁ ଆସି ପିଲାମାନଙ୍କୁ ବୁଝାଉଛନ୍ତି। ସମସ୍ତେ ବାବାଙ୍କୁ ସ୍ମରଣ କରୁଛନ୍ତି, କାରଣ ବାବାଙ୍କ ଠାରୁ ସମ୍ପତ୍ତି ମିଳିଥାଏ। ତୁମେ ବାବାଙ୍କ ନିକଟକୁ ଆସିଛ ସମ୍ପତ୍ତି ନେବା ପାଇଁ। ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ହିଁ ଆସି ସୁଖର ରାସ୍ତା ବତାଉଛନ୍ତି। ସତ୍ୟ ଯୁଗରେ ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ଏଠାରେ ତ ବହୁତ ଦୁଃଖ ଅଛି ନା, ତେଣୁ ସମସ୍ତେ ଡାକୁଛନ୍ତି, ଏବେ ତ ଦୁନିଆରେ ବହୁତ ଦୁଃଖ ଆସିବ। ଯଦି କେହି ମରିଯାଉଛନ୍ତି, ତେବେ ଦୁଃଖୀ ହୋଇଯାଉଛନ୍ତି, ହାୟ ଭଗବାନ କହି କାନ୍ଦୁଛନ୍ତି। ସିଏ ହିଁ କଲ୍ୟାଣକାରୀ ପିତା ଅଟନ୍ତି। ଯଦି ଗାୟନ କରୁଛନ୍ତି, ତେବେ ନିଶ୍ଚିତ ଦୁଃଖ ହରଣ କରି ସୁଖ ଦେଇଥିବେ ନା। ବାବା ଆସି ବୁଝାଉଛନ୍ତି, ପିଲାମାନେ, ତୁମେ କଳ୍ପ କଳ୍ପ ଯେତେବେଳେ ଦୁଃଖୀ ପତିତ ହୋଇଯାଉଛ, ସେତେବେଳେ ଡାକୁଛ, ହେ ବାବା ଆସ, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ହିଁ ଆସୁଛି। ପବିତ୍ର ଦୁନିଆର ଆରମ୍ଭ ଏବଂ ପତିତ ଦୁନିଆର ଶେଷ ସମୟକୁ ସଙ୍ଗମ କୁହାଯାଉଛି। ଏହା ହିଁ ସଙ୍ଗମ ଯୁଗ, ଯାହା ପାଇଁ ଗାୟନ ହେଉଛି। ବାବା ଆସୁଛନ୍ତି ସମସ୍ତଙ୍କର ଜ୍ୟୋତି ଜାଗ୍ରତ କରିବା ପାଇଁ, ଦୁଃଖ ହରଣ କରି ସୁଖ ଦେବା ପାଇଁ। ତୁମେ ଜାଣିଛ, ଆମେ ପାରଲୌକିକ ପିତାଙ୍କ ପାଖକୁ ଆସିଛୁ। ଯେଉଁ ପିତା ଏହାଙ୍କ ଭିତରେ ପ୍ରବେଶ କରି ଆସିଛନ୍ତି, ସିଏ ନିଜେ କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ୟାଙ୍କ ନାମ ବ୍ରହ୍ମା ରଖିଛି। ତୁମେ ସବୁ ହେଲ ବ୍ରହ୍ମାକୁମାର ଏବଂ ବ୍ରହ୍ମାକୁମାରୀ। ତୁମକୁ ଏହି ନିଶ୍ଚୟ ରହିଛି ଯେ ଆମେ ବାବାଙ୍କ ଠାରୁ ସୁଖର ସମ୍ପତ୍ତି ନେବା ପାଇଁ ବ୍ରହ୍ମାଙ୍କର ସନ୍ତାନ ହୋଇଛୁ। ତୁମେ ପିଲାମାନେ ମଧ୍ୟ ସୁଖରେ ଥିଲ ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଏବେ ହେଉଛି କଳିଯୁଗ ଦୁଃଖଧାମ, ଏହାପରେ ସତ୍ୟଯୁଗ ଆସିବ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହୋଇଥାଏ ନା? ତେବେ ସତ୍ୟଯୁଗରେ ପୁନର୍ବାର ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଆସିବା କଥା। ଏହି ଚକ୍ର ଘୁରି ଚାଲିଛି। ବାବା ବୁଝେଇଛନ୍ତି, ତୁମେ ନର୍କବାସୀ ହୋଇଯାଇଛ, ଏବେ ପୁଣି ତୁମକୁ ସ୍ୱର୍ଗବାସୀ ହେବାକୁ ପଡ଼ିବ। ତୁମେ ଦେବୀ ଦେବତାମାନଙ୍କର ବହୁତ ଛୋଟ ପରିବାର ଥିଲା। ଏବେ ତୁମକୁ ସ୍ମୃତି ଆସୁଛି ଯେ ଆମେମାନେ ହିଁ 84 ଜନ୍ମ ନେଇଛୁ, ଆମେ ସାରା ବିଶ୍ୱର ମାଲିକ ଥିଲୁ, ପୁଣି ପୁନର୍ଜନ୍ମ ନେଇ ନେଇ ଆସିଛୁ। ଏବେ ତୁମର 84 ଜନ୍ମର ମଧ୍ୟ ଶେଷ ସମୟ ଅଟେ। ଦୁନିଆ ନୂଆରୁ ପୁରୁଣା ନିଶ୍ଚିତ ହେବ। ନୂଆ ଦୁନିଆ ପବିତ୍ର ଥିଲା, ଏବେ ପୁରୁଣା ପତିତ ଦୁନିଆ ଅଟେ। ଲୋକମାନେ କେତେ ଦୁଃଖୀ କଙ୍ଗାଳ ହୋଇଯାଇଛନ୍ତି। ଭାରତ ବହୁତ ସାହୁକାର ଥିଲା, ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ ଥିଲା। ଏହି ସବୁ କଥା ଶାସ୍ତ୍ରମାନଙ୍କରେ ନାହିଁ। ଶାସ୍ତ୍ର ଗୁଡ଼ିକ ହେଲା ଭକ୍ତି ମାର୍ଗ ପାଇଁ, ସେଥିରେ ଭକ୍ତି କରିବାର ନୀତି ନିୟମ ସବୁ ରହିଛି। ଭଗବାନଙ୍କ ସହିତ ମିଶିବାର ରାସ୍ତା ଶାସ୍ତ୍ରରେ ମିଳିପାରିବ ନାହିଁ। ଭାବୁଛନ୍ତି ଯେ ଭଗବାନଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିବ, ତେବେ ଭଗବାନଙ୍କ ପାଖରେ ପହଞ୍ଚିବାର ତ ପ୍ରଶ୍ନ ଉଠୁନାହିଁ। ଯଜ୍ଞ ତପ ଆଦି କରିବା କୌଣସି ଠିକ୍ ରାସ୍ତା ନୁହେଁ। ଭଗବାନଙ୍କୁ ମଧ୍ୟ ଏଥିପାଇଁ ଡାକୁଛନ୍ତି ଯେ ଆମକୁ ରାସ୍ତା ବତାଅ, ଆମର ଆତ୍ମା ତୁମ ପ୍ରଧାନ ହୋଇଯାଇଛି, ଯେଉଁ କାରଣରୁ ଉଡ଼ି ପାରୁନାହିଁ, ଅର୍ଥାତ୍ ବାବାଙ୍କ ପାଖକୁ ଯାଇପାରୁନାହିଁ। ଏମିତି ତ ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ଆତ୍ମା ଜନ୍ମ ନେବା ପାଇଁ କୁଆଡ଼େ କୁଆଡ଼େ ଚାଲିଯାଉଛି। ଆମେରିକା ମଧ୍ୟ ଯାଇପାରିବ। କାହାର ଯଦି କାହା ସହିତ ସମ୍ବନ୍ଧ ଥିବ, ତେବେ ଆତ୍ମା ତୁରନ୍ତ ଏଠାକୁ ଗୋଟିଏ ସେକେଣ୍ଡରେ ଚାଲିଯିବ, କିନ୍ତୁ ନିଜ ଘର ଶାନ୍ତିଧାମକୁ ଫେରିଯିବ, ଏପରି ହୋଇପାରିବ ନାହିଁ।
ପତିତ ଆତ୍ମା ସେଠାକୁ ଯାଇପାରିବ ନାହିଁ। ସେଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ଆସ। ବାବା ଯେତେବେଳେ ଆସୁଛନ୍ତି, ବୁଝାଉଛନ୍ତି, ସାରା ଦୁନିଆ ପତିତ ହୋଇଗଲେ ମୁଁ ଆସେ। ପତିତ ଦୁନିଆରେ ଜଣେ ବି ପବିତ୍ର ଆତ୍ମା ନାହାନ୍ତି। ଭାବୁଛନ୍ତି ଗଙ୍ଗା ପତିତ ପାବନୀ ଅଟେ, ସେଥିପାଇଁ ସ୍ନାନ କରିବା ପାଇଁ ଯାଉଛନ୍ତି। କିନ୍ତୁ ପାଣିରେ ତ କେହି ପବିତ୍ର ହୋଇପାରିବେ ନାହିଁ। ପୁରୁଣା ଦୁନିଆ ହିଁ ପତିତ ଅଟେ, ନୂଆ ଦୁନିଆ ପବିତ୍ର ଅଟେ। ଏବେ ତୁମେ ବେହଦ ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ଆସିଛ। ତୁମକୁ ପୁଣ୍ୟାତ୍ମା ହେବାର ଅଛି। ତୁମର ଆତ୍ମା ସତ୍ୱ ପ୍ରଧାନ ଥିଲା, ତାହା ଏବେ ତମ ପ୍ରଧାନ ହୋଇଯାଇଛି। ତେବେ ସତ୍ୱ ପ୍ରଧାନ କୌଣସି ଗଙ୍ଗା ସ୍ନାନ ଦ୍ୱାରା ହୋଇପାରିବ ନାହିଁ। ପତିତମାନଙ୍କୁ ପବିତ୍ର କରିବା ଏହା ତ ବାବାଙ୍କର ହିଁ କାମ। ବାକି ପାଣିର ନଦୀ ତ ସବୁ ଜାଗାରେ ଅଛି। ବାଦଲରୁ ପାଣି ବରସିଥାଏ, ସମସ୍ତଙ୍କୁ ମିଳିଥାଏ। ଯଦି ପାଣିର ନଦୀ ପବିତ୍ର କରିଦେଇଥାନ୍ତା, ତେବେ ସମସ୍ତଙ୍କୁ ପବିତ୍ର କରିଦିଅନ୍ତା। କିନ୍ତୁ ପବିତ୍ର ହେବାର ଉପାୟ ବାବା ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ଶୁଣାଉଛନ୍ତି। ବ୍ରହ୍ମାଙ୍କ ଦେହରେ ବ୍ରହ୍ମାଙ୍କର ମଧ୍ୟ ଆତ୍ମା ଅଛି। ବାବା କହୁଛନ୍ତି, ମୋର ନିଜର ଶରୀର ନାହିଁ, କଳ୍ପ କଳ୍ପ ୟାଙ୍କ ଶରୀରରେ ହିଁ ଆସୁଛି ତୁମକୁ ବୁଝେଇବା ପାଇଁ। ତୁମେ ନିଜର ଜନ୍ମକୁ ଜାଣିନାହଁ। କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ବାବା କହୁଛନ୍ତି, ଏହା 84 ଜନ୍ମର ଚକ୍ର ଅଟେ। 5000 ବର୍ଷରେ 84 ଲକ୍ଷ ଜନ୍ମ କେହି ନେଇପାରିବେ ନାହିଁ। ତେବେ ବାବା ବୁଝାଉଛନ୍ତି, ସ୍ୱର୍ଗରେ ତୁମେ 16 କଳା ସମ୍ପୂର୍ଣ୍ଣ ଥିଲ, ପୁଣି 2 କଳା କମିଗଲା, ତାପରେ ଧୀରେ ଧୀରେ କଳା କମି କମିଗଲା। ନୂଆ ଦୁନିଆ ହିଁ ପୁଣି ପୁରୁଣା ଦୁନିଆ ହୋଇଥାଏ। ଦ୍ୱାପର କଳିଯୁଗକୁ ପତିତ ଦୁନିଆ କୁହାଯାଏ। ଏହିସବୁ କଥା କୌଣସି ଶାସ୍ତ୍ରରେ ନାହିଁ। ମୋତେ ହିଁ ଜ୍ଞାନର ସାଗର କହୁଛନ୍ତି। ମୁଁ କୌଣସି ଶାସ୍ତ୍ର ପଢ଼ୁଛି କି? ମୁଁ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଛି। ଭକ୍ତି ମାର୍ଗର ଆତ୍ମାଙ୍କ ପାଖରେ ଏହି ଜ୍ଞାନ ନାହିଁ। ସେସବୁ ହେଲା ଭକ୍ତିର ଜ୍ଞାନ। ଗାୟନ ମଧ୍ୟ କରୁଛନ୍ତି, ମୁଁ ପାପୀ ନୀଚ ଅଟେ, ମୋ ଭିତରେ କୌଣସି ଗୁଣ ନାହିଁ, ଆପଣ କୃପା କରନ୍ତୁ। ଦେବତାମାନଙ୍କ ଉପରେ କୃପା କରାଯାଇଛି, ସେଥିପାଇଁ ଏମାନେ ମନୁଷ୍ୟରୁ ଦେବତା ହୋଇଛନ୍ତି। ଏହାକୁ କୁହାଯାଏ ସର୍ବୋଚ୍ଚ ଭାଗ୍ୟ। ନିଜର ଭାଗ୍ୟ ଗଢ଼ିବା ପାଇଁ ସ୍କୁଲକୁ ଯାଇଥାନ୍ତି, କେହି ଜଜ୍, କେହି ଇଞ୍ଜିନିୟର ହୋଇଥାନ୍ତି। ସେସବୁ ହେଲା ବିକାରୀ ଭାଗ୍ୟ। ଏଠାରେ ତୁମର ଈଶ୍ୱରଙ୍କ ଦ୍ୱାରା ଭାଗ୍ୟ ତିଆରି ହେଉଛି। ସେଥିପାଇଁ ଡାକୁଛ, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। ଦେବତା କରିବା ପାଇଁ ବାବାଙ୍କ ବ୍ୟତୀତ କେହି ପଢ଼ାଇ ପାରିବେ ନାହିଁ। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମା କହୁଛି, ଏହା ମୋର ଶରୀର ଅଟେ। ଶରୀର ତ କହିବ ନାହିଁ ଯେ ଏହା ମୋର ଆତ୍ମା। ଶରୀର ଭିତରେ ଆତ୍ମା ଅଛି, ସିଏ କହୁଛି ଏହା ମୋର ଶରୀର ଅଟେ। ମନୁଷ୍ୟ କହୁଛନ୍ତି, ମୋ ଆତ୍ମାକୁ ଦୁଃଖୀ କର ନାହିଁ। ଆତ୍ମା ଶରୀରରେ ନଥିଲେ ଶରୀର କଥା କହିପାରିବ ନାହିଁ। ଆତ୍ମା କହୁଛି, ମୁଁ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ମୁଁ 84 ଜନ୍ମ ଭୋଗ କରି ଏବେ ନର୍କବାସୀ ହୋଇଯାଇଛି। ଏବେ ତୁମେ ସ୍ୱର୍ଗବାସୀ ହେବାର ପୁରୁଷାର୍ଥ କରୁଛ। ସ୍ୱର୍ଗବାସୀ ତ ବାବା ହିଁ କରିବେ। ସ୍ୱର୍ଗ କୁହାଯାଉଛି ସତ୍ୟଯୁଗକୁ। ସେମାନେ ଯାହା କହୁଛନ୍ତି ଯେ ଅମୁକ ସ୍ୱର୍ଗବାସୀ ହୋଇଗଲା, ଏସବୁ ମିଛ କହୁଛନ୍ତି। ଏହା ତ ନର୍କ ଅଟେ। ଯଦି କେହି ମରିଗଲା, ତେବେ କହୁଛନ୍ତି ସ୍ୱର୍ଗକୁ ଗଲା। ତେବେ ତାଙ୍କୁ ଖାଇବା ପାଇଁ ନର୍କକୁ କାହିଁକି ଡାକୁଛ? ସ୍ୱର୍ଗରେ ତ ତାଙ୍କୁ ବହୁତ ବୈଭବ ମିଳୁଥିବ, ତେବେ ତୁମେ ତାଙ୍କୁ ନର୍କକୁ କାହିଁକି ଡାକୁଛ? ମନୁଷ୍ୟଙ୍କ ଭିତରେ ଏତିକି ବି ଜ୍ଞାନ ନାହିଁ। ବାବା ଆସି ବୁଝାଉଛନ୍ତି, ଏବେ ଏହି କଳିଯୁଗ ସମାପ୍ତ ହେବାକୁ ଯାଉଛି, ଏହାକୁ ନିଆଁ ଲାଗିଯିବ, ସବୁ ସମାପ୍ତ ହୋଇଯିବ। ତୁମେ ପିଲାମାନେ ଯିଏ ବାବାଙ୍କ ଠାରୁ ସମ୍ପତ୍ତି ନେଉଛ, ସେମାନେ ସତ୍ୟ ଯୁଗରେ ଆସି ରାଜ୍ୟ କରିବ। ଏହି ଲକ୍ଷ୍ମୀ ନାରାୟଣଙ୍କୁ ଏହି ସମ୍ପତ୍ତି କିଏ ଦେଇଥିଲା? ଶିବ ବାବା ହିଁ ଦେଇଥିଲେ। ତୁମେ ଏବେ ବାବାଙ୍କ ଦ୍ୱାରା ଯୋଗ୍ୟ ହେଉଛ। ତୁମେ କହିବ, ଆମେ ନର୍କବାସୀରୁ ସ୍ୱର୍ଗବାସୀ ହେଉଛୁ। ବାବା କହୁଛନ୍ତି, ମୁଁ ସ୍ୱର୍ଗବାସୀ ହେଉନାହିଁ, ମୁଁ ତ ପରମଧାମରେ ରହୁଛି। ନର୍କବାସୀ ସ୍ୱର୍ଗବାସୀ ତୁମେ ହେଉଛ। ଆତ୍ମାର ନିବାସ ସ୍ଥାନ ଶାନ୍ତିଧାମ ଅଟେ। ସେଠାରେ ତୁମେ ସୁଖଧାମକୁ ଆସୁଛ। ଏହା ଦୁଃଖଧାମ ଅଟେ। ଏହାର ଏବେ ବିନାଶ ହେବ। ଏ କଥା କାହାକୁ ବି ଜଣା ନାହିଁ ଯେ ଭଗବାନ ବ୍ରହ୍ମାଙ୍କ ଶରୀରରେ ଆସି ରାଜଯୋଗ ଶିକ୍ଷା ଦେଉଛନ୍ତି। ସେମାନେ ଭାବୁଛନ୍ତି ଯେ କୃଷ୍ଣ ଆସିଥିଲେ, କୃଷ୍ଣଙ୍କ ଶରୀରରେ ଭଗବାନ ଆସିଥିଲେ ବୋଲି ମଧ୍ୟ କହୁନାହାନ୍ତି। କୃଷ୍ଣଙ୍କୁ ତ ଭଗବାନ କହିପାରିବ ନାହିଁ, ସିଏ ତ ବିଶ୍ୱର ମାଲିକ ଅଟନ୍ତି। ମୁକ୍ତିଦାତା ସମସ୍ତଙ୍କର ଜଣେ ହିଁ ଅଟନ୍ତି, ସିଏ ହେଲେ ପରମାତ୍ମା। ଦୁନିଆରେ ଏଭଳି କୌଣସି ସତ୍ସଙ୍ଗ ନଥାଏ ଯେଉଁଠାରେ ଏଭଳି ଭାବୁଥିବେ ଯେ ଭଗବାନଙ୍କ ଠାରୁ ସ୍ୱର୍ଗର ସମ୍ପତ୍ତି ନେଉଛୁ। ପତିତରୁ ପାବନ କଲାବାଲା ତ ଏକମାତ୍ର ବାବା ହିଁ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମର ପ୍ରକୃତ ଗୁରୁ ଅଟେ, ତୁମକୁ ପବିତ୍ର କରୁଛି। ବାକି ଗଙ୍ଗାରେ ପାଣି ପବିତ୍ର କରିପାରିବ ନାହିଁ। ଏହା ତ ପାପାତ୍ମାମାନଙ୍କର ହିଁ ଦୁନିଆ। ଯାହା କିଛି ବି କରନ୍ତୁ, କିନ୍ତୁ ସିଡ଼ିରେ ତଳକୁ ଖସିବାକୁ ହିଁ ପଡ଼ିବ। ସ୍ୱତଃ ପ୍ରଧାନରୁ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ତୁମେ ଭକ୍ତି କରୁନାହଁ, ହାୟ ରାମ ମଧ୍ୟ କହିବ ନାହିଁ। ସିଏ ତ ତୁମର ପିତା ଅଟନ୍ତି, ତୁମକୁ ପାଠ ପଢ଼ାଉଛନ୍ତି। ହେ ଭଗବାନ, ହେ ରାମ ମଧ୍ୟ କହିବା ଉଚିତ ନୁହେଁ। କିନ୍ତୁ ବହୁତଙ୍କ ଭିତରେ ଏହି ଅଭ୍ୟାସ ପଡ଼ିଯାଉଛି, ତେଣୁ ଏହି ଶବ୍ଦ ବାହାରି ପଡ଼ୁଛି। ତୁମକୁ ବାବା କହୁଛନ୍ତି, ମୋତେ ସ୍ମରଣ କର, ତେବେ ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ମୋ ପାଖକୁ ଆସିଯିବ। ଜଣଙ୍କୁ ହିଁ ସ୍ମରଣ କରିବାର ଅଛି। ବାବା କହୁଛନ୍ତି, ଏହା ତୁମର ଅନ୍ତିମ ଜନ୍ମ ଅଟେ। ଏବେ ଯଦି ସମ୍ପତ୍ତି ନେଇଗଲ, ତେବେ ଆଗକୁ କେବେ ବି ପାଇପାରିବ ନାହିଁ। ବାବା ହିଁ ବୁଝାଉଛନ୍ତି, ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ପ୍ରକୃତରେ ଦେବୀ ଦେବତା ଧର୍ମର ଅଟନ୍ତି। ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ କେବେ ତାଙ୍କର ନାମ ପରିବର୍ତ୍ତନ କରନ୍ତି ନାହିଁ। ଯଦିଓ ତମ ପ୍ରଧାନ ହୋଇଗଲେଣି, ତଥାପି ମଧ୍ୟ ଖ୍ରୀଷ୍ଟିଆନ ଧର୍ମରେ ହିଁ ଅଛନ୍ତି। ତୁମେ ଦେବୀ ଦେବତା ଅଟ, କିନ୍ତୁ ପତିତ ହେବା କାରଣରୁ ନିଜକୁ ହିନ୍ଦୁ ବୋଲି କହିଦେଉଛ, ଦେବତା ବୋଲି କହିପାରିବ ନାହିଁ। ଏ କଥା ଭୁଲିଗଲଣି ଯେ ଆମେ ବାସ୍ତବରେ ଦେବୀ ଦେବତା ଥିଲୁ। କେହି ନିଜକୁ ଦେବୀ ଦେବତା ଧର୍ମର କହୁନାହାନ୍ତି, କାହିଁକି ନା ବିକାରୀ ଅଟନ୍ତି। ଏହା ହେଲା ଦେହ ଅଭିମାନ। ପିଲାମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ଦିଆଯାଉଛି, ଏଠାରେ କୌଣସି ସାଧୁ ସନ୍ଥ ନାହାନ୍ତି। ମୁଁ ବ୍ୟବସାୟୀ ଅଟେ, ମୁଁ ଅମୁକ ଅଟେ, ଏସବୁ ହେଲା ଦେହ ଅଭିମାନ। ଏବେ ତୁମକୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହି ଅଭିମାନୀ ହେବାରେ ହିଁ ପୁରୁଷାର୍ଥ ରହିଛି। ତୁମକୁ ବାବାଙ୍କ ଠାରୁ ସମ୍ପତ୍ତି ନେବାର ଅଛି, ତେଣୁ ବାବାଙ୍କୁ ସ୍ମରଣ କରିବାକୁ ହେବ। ହାତରେ କାମ କର, ହୃଦୟରେ ରାମଙ୍କୁ ମନେ ପକାଅ। ତୁମେମାନେ ସମସ୍ତେ ଏକମାତ୍ର ପ୍ରେମିକଙ୍କର ପ୍ରେମିକା ଅଟ। ସମସ୍ତଙ୍କର ସଦ୍ଗତିଦାତା ପ୍ରେମିକ ଜଣେ ହିଁ ଅଟନ୍ତି। ସମସ୍ତଙ୍କୁ ସଦ୍ଗତି ମିଳିବା ସମୟ ହେଲେ ଭଗବାନ ଆସିଥାନ୍ତି, ସ୍ୱର୍ଗର ସ୍ଥାପନା ହୋଇଥାଏ, ଦୁଃଖର ଚିହ୍ନ ବର୍ଣ୍ଣ ନଥାଏ। ଏବେ ତୁମେ ପିଲାମାନେ ଏଠାକୁ ଆସିଛ ବେହଦ ବାବାଙ୍କ ଠାରୁ ସ୍ୱର୍ଗ ଦୁନିଆରେ 21 ଜନ୍ମ ସୁଖର ସମ୍ପତ୍ତି ପାଇବା ପାଇଁ। ଅନ୍ୟ କେହି ବି ମନୁଷ୍ୟ କାହାକୁ ବି ସ୍ୱର୍ଗର ମାଲିକ କରିପାରିବେ ନାହିଁ। ଶିବ ବାବା ଭାରତକୁ ହିଁ ଆସି ଭାରତକୁ ସ୍ୱର୍ଗ କରୁଛନ୍ତି, ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି ଯେ ବାବାଙ୍କ ଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳିଥିଲା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ପାଠପଢ଼ା ଆଧାରରେ ନିଜର ଭାଗ୍ୟକୁ ଉଚ୍ଚ କରିବାକୁ ହେବ। ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ପୁଣି ନୂଆ ଦୁନିଆକୁ ଆସିବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ହାତରେ କାମ କରିବା ସମୟରେ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। କୌଣସି ଓଲଟା କଥା ଶୁଣିବାର ନାହିଁ କି ଶୁଣାଇବାର ନାହିଁ। ଆଜିର ବରଦାନ ହେଲା, ବୁଦ୍ଧିର ପ୍ରୀତି ଏକମାତ୍ର ପ୍ରିୟତମଙ୍କ ସହିତ ଲଗାଇ ସର୍ବଦା ସମ୍ମୁଖରେ ରହିବାର ଅନୁଭୂତି କରୁଥିବା ବିଜୟୀ ରତ୍ନ ହୁଅ। ବରଦାନର ବିସ୍ତାର ହେଲା, ପ୍ରୀତି ବୁଦ୍ଧି ଅର୍ଥାତ୍ ବୁଦ୍ଧିର ଲଗନ ଏକମାତ୍ର ପ୍ରିୟତମ ପିତାଙ୍କ ସହିତ ଲାଗି ରହିବା ଉଚିତ। ଯାହାଙ୍କର ବୁଦ୍ଧିର ପ୍ରୀତି କେବଳ ଜଣଙ୍କ ସହିତ ରହିଥିବ, ତାଙ୍କର ଅନ୍ୟ କୌଣସି ବ୍ୟକ୍ତି ବା ବୈଭବ ସହିତ ପ୍ରୀତି ଯୋଡ଼ି ହୋଇପାରିବ ନାହିଁ। ସେମାନେ ସଦା ସର୍ବଦା ବାପଦାଦାଙ୍କୁ ନିଜ ସମ୍ମୁଖରେ ଥିବାର ଅନୁଭବ କରିବେ। ସେମାନଙ୍କ ମନ ଭିତରେ ମଧ୍ୟ ଶ୍ରୀମତର ବିପରୀତ ବ୍ୟର୍ଥ ସଂକଳ୍ପ ବା ବିକଳ୍ପ ଆସିପାରିବ ନାହିଁ। ସେମାନଙ୍କ ମୁଖରୁ ବା ଅନ୍ତରରୁ ଏହି ବାଣୀ ବାହାରିବ, ତୁମ ସହିତ ଖାଇବି, ତୁମ ସହିତ ବସିବି, ତୁମ ସହିତ ହିଁ ସର୍ବ ସମ୍ବନ୍ଧ ରଖିବି। ଏହିଭଳି ସଦାସର୍ବଦା ପ୍ରୀତିବୁଦ୍ଧି ହୋଇ ରହିଥିବା ଆତ୍ମାମାନେ ହିଁ ବିଜୟୀ ରତ୍ନ ହୋଇଯାଆନ୍ତି। ଆଜିର ସ୍ଲୋଗାନ ହେଲା, ଏଇଟା ଦରକାର, ସେଇଟା ଦରକାର, ଏହିଭଳି ସଂକଳ୍ପ ଆସିବା ମଧ୍ୟ ରାଜକୀୟ ରୂପରେ ମାଗିବା ଅଟେ। ଆଚ୍ଛା, ଓମ୍ ଶାନ୍ତି।